ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 1 ମାର୍ଚ୍ଚ ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି। ରାସନ କାର୍ଡରୁ ବାଦ ପଡ଼ିଥିବା ଲୋକଙ୍କ ପାଇଁ ସୂଚନା ଆସିଛି। ବଦ୍ରିନାଥରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ଇଂଲଣ୍ଡ ଅଧିନାୟକ ପଦ ଛାଡ଼ିଲେ ଜସ୍ ବଟଲର। ଇଂଲଣ୍ଡ କ୍ରିକେଟ ଟିମ୍ର ଅଧିନାୟକ ପଦ ଛାଡ଼ିଛନ୍ତି ଜସ୍ ବଟଲର। ଦିନିକିଆ ଓ ଟି-20ରେ ଆଉ ଅଧିନାୟକ ରହିବେ ନାହିଁ ଜସ୍ ବଟଲର। ଚାମ୍ପିୟନ୍ସ ଟ୍ରଫିରୁ ଦଳ ବାଦ୍ ପଡ଼ିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବଟଲର। ଶନିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶେଷ ଥର ପାଇଁ ଦଳର ଅଧିନାୟକ ରହିବେ। ପୂର୍ବ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଥିଲା ଆଫଗାନିସ୍ତାନ ଟିମ୍। 5 ୱିକେଟରେ ଶକ୍ତିଶାଳୀ ଇଂଲଣ୍ଡ ଟିମ୍କୁ ପରାସ୍ତ କରିଥିଲେ ଆଫଗାନିସ୍ତାନ ଖେଳାଳି, ଯାହାପରେ ଟିମ୍ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା। ଏହି ପରାଜୟ ପରେ ଦଳକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ ଅଧିନାୟକ ପଦ ଛାଡ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି ଜସ୍ ବଟଲର। ପରବର୍ତ୍ତୀ ଖବର, ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ମିଳିପାରେ ଆଶ୍ୱସ୍ତି। ଶନିବାର ଅର୍ଥାତ୍ ଆଜିଠାରୁ ରାସନ ଯୋଜନାରେ ସାମିଲ ହେବାକୁ ଚାହୁଁଥିବା ଆବେଦନକାରୀଙ୍କ ପାଇଁ ଏକ ନୂତନ ଅନଲାଇନ ପୋର୍ଟାଲ ଉପଲବ୍ଧ ହେବ ବୋଲି ସୂଚନା ଆସିଛି। ଶୁକ୍ରବାର ସମ୍ବଲପୁର ଗସ୍ତ ସମୟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା ଘୋଷଣା କରିଥିଲେ। ମନ୍ତ୍ରୀ ପାତ୍ର ସୂଚନା ଦେଇଛନ୍ତି ଯେ ପୋର୍ଟାଲ ମାର୍ଚ୍ଚ 1ରୁ କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ଯୋଗ୍ୟ ବାସିନ୍ଦାମାନେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଏହି ପଦକ୍ଷେପର ଲକ୍ଷ୍ୟ ରାସନ ବଣ୍ଟନ ବ୍ୟବସ୍ଥା ମଧ୍ୟରେ ଥିବା ବିସଙ୍ଗତିକୁ ଦୂର କରିବା। ଏପର୍ଯ୍ୟନ୍ତ ତାଲିକାରୁ ମୋଟ 4 ଲକ୍ଷ ମୃତ ବ୍ୟକ୍ତିଙ୍କୁ ବାଦ୍ ଦିଆଯାଇଛି। ମନ୍ତ୍ରୀ ପାତ୍ରଙ୍କ ଅନୁଯାୟୀ ସରକାର ଅତୀତର ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ପାଇଁ ସମ୍ପୂର୍ଣ୍ଣ ସର୍ଭେ କରିବେ, ଯାହାଦ୍ୱାରା ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଦୂର କରାଯିବ। ଏହାଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାର ଅଖଣ୍ଡତାକୁ ପରିଷ୍କାର କରାଯିବ। ପରବର୍ତ୍ତୀ ଖବର, ଯକ୍ଷ୍ମା ମୁକ୍ତ ହେବ ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶୁକ୍ରବାର କହିଛନ୍ତି, ଭାରତ ଚଳିତ ବର୍ଷ ଦେଶରୁ ଯକ୍ଷ୍ମା ଟିବି ଦୂର କରିବାର ଲକ୍ଷ୍ୟ ହାସଲ କରିବ, ଯାହା ବିଶ୍ୱସ୍ତରୀୟ ଲକ୍ଷ୍ୟଠାରୁ 5 ବର୍ଷ ପୂର୍ବରୁ ସମ୍ଭବ ହେବାକୁ ଯାଉଛି। ପୁରୀରେ ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଭଲ ଏବଂ ପ୍ରକୃତିଯୋଗ୍ୟ ଅଭ୍ୟାସ ଏବଂ ନବସୃଜନ ଉପରେ ନବମ ଜାତୀୟ ସମ୍ମିଳନୀର ଉଦ୍ଘାଟନ କରି ନଡ୍ଡା ଏହା କହିଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ 2 ଦିନିଆ ସମ୍ମିଳନୀ ଆୟୋଜନ କରିଛି। ଦେଶର 455 ଜିଲ୍ଲାରେ ଚାଲିଥିବା 100 ଦିନିଆ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ ସମୟରେ ଆମେ 5 ଲକ୍ଷ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରିସାରିଛୁ। ଏକ ବ୍ୟାପକ ଅଭିଯାନ ଚାଲିଛି। ଆମେ ଅଭିଯାନ ଅଧୀନରେ ସମସ୍ତ ଆକାଂକ୍ଷୀ ଜିଲ୍ଲା ଏବଂ ଆକାଂକ୍ଷୀ ବ୍ଲକକୁ ଅନ୍ତର୍ଭୁକ୍ତ କରିବାକୁ ଯାଉଛୁ, ଯାହାଦ୍ୱାରା ଆମେ 2025 ଶେଷ ସୁଦ୍ଧା ଯକ୍ଷ୍ମା ଦୂର କରିପାରିବୁ, ଏପରି ସେ କହିଛନ୍ତି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ଜିଡିପି। ମୁଖ୍ୟତଃ ଉତ୍ପାଦନ ଏବଂ ଖଣି କ୍ଷେତ୍ରରେ ଖରାପ ପ୍ରଦର୍ଶନ ଯୋଗୁଁ 2024-25 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର 6.2%କୁ ହ୍ରାସ ପାଇଛି। ଶୁକ୍ରବାର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷର ଅକ୍ଟୋବର ଡିସେମ୍ବର 2024 ତ୍ରୈମାସିକରେ ଭାରତୀୟ ଅର୍ଥନୀତି 6.2% ଅଭିବୃଦ୍ଧି ରହିଛି, ଯାହା ଗତ ବର୍ଷ ସମାନ ଅବଧିର 9.5% ଥିଲା। ଚଳିତ ଆର୍ଥିକ ବର୍ଷର ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି ହାର 5.6% ଥିଲା। ଏହା ସହିତ ସିଏସ୍ଓ ଏହାର ଜାତୀୟ ହିସାବର ଦ୍ୱିତୀୟ ଅଗ୍ରିମ ଆକଳନରେ କହିଛି ଯେ ଚଳିତ ଆର୍ଥିକ ବର୍ଷ ପାଇଁ ଦେଶର ଅଭିବୃଦ୍ଧି ହାର 6.5% ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଉଡ଼ାଇବାକୁ ଧମକ। ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଧମକ। ପାକିସ୍ତାନୀ ନମ୍ବରରୁ ଆସିଛି ମହାରାଷ୍ଟ୍ର ସିଏମ୍ ଦେବେନ୍ଦ୍ର ଫଡନବିସଙ୍କୁ ଏହି ଧମକ। ମୁମ୍ବାଇ ଟ୍ରାଫିକ୍ ହ୍ୱାଟ୍ସଆପ୍ରେ ଆସିଛି ଏହି ମେସେଜ। ଆଲର୍ଟ ଜାରି କରି ତଦନ୍ତ ଆରମ୍ଭ କଲା ମୁମ୍ବାଇ ପୋଲିସ। ମିଳିଥିବା ଧମକ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମେସେଜରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିବାକୁ ଧମକ ଦିଆଯାଇଛି। ଏହି ମେସେଜ ଦେଇଥିବା ବ୍ୟକ୍ତି ନିଜ ନାମ ଶାହବାଜ ହୁମାୟୁନ ବୋଲି ଜଣାଇଛି। ସୂଚନା ମିଳିବା ପରେ ତୁରନ୍ତ ଆଲର୍ଟ ଜାରି କରି ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୁରକ୍ଷା ବିଭାଗକୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୁଲ୍ଲୁରେ ବାଦଲ ଫଟା ବର୍ଷା। ହିମାଚଳ ପ୍ରଦେଶ କୁଲ୍ଲୁ ଅଞ୍ଚଳରେ ବାଦଲ ଫଟା ବର୍ଷା କାରଣରୁ ନାହିଁ ନଥିବା ସ୍ଥିତି। ମୂଷଳଧାରାରେ ବର୍ଷାରୁ ଭୂସ୍ଖଳନ ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରେ ପାଣିରେ ଭାସିଗଲା କାର। ତଳିଆ ଅଞ୍ଚଳରେ ପାଣି ଭରିଯାଇଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରମୁଖ ସଡ଼କ ସମେତ ରାଜପଥକୁ ବନ୍ଦ କରାଯାଇଛି। ନଦୀ ଆଖପାଖ ରହୁଥିବା ଲୋକଙ୍କ ପାଇଁ ଆଲର୍ଟ ଜାରି କରିଛି ପ୍ରଶାସନ। ଲଗାତାର 3 ଦିନ ଧରି ଲାଗି ରହିଛି ବର୍ଷା। ହିମାଚଳ ପ୍ରଦେଶରେ କମ୍ରେ 200ରୁ ଅଧିକ ରାସ୍ତାକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ବଦ୍ରିନାଥରେ ଭୂସ୍ଖଳନ, ଫସିଥିଲେ ଅନେକ ଶ୍ରମିକ। ଉତ୍ତରାଖଣ୍ଡ ବଦ୍ରିନାଥ ଏବଂ ମାନା ଗ୍ରାମ ନିକଟରେ ଥିବା ଖାଲରେ ଫସି ରହିଥିବା 57 ଜଣକ ଶ୍ରମିକଙ୍କ ମଧ୍ୟରୁ 32 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି।
ଉଦ୍ଧାର ହୋଇଥିବା କିଛି ଶ୍ରମିକଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ତାଙ୍କୁ ମାନା ଗ୍ରାମ ନିକଟ ଆଇଟିବିପି କ୍ୟାମ୍ପକୁ ପଠାଯାଇଛି। ଚାମୋଲି ଜିଲ୍ଲା ଅନ୍ତର୍ଗତ ସୀମାନ୍ତ ଗ୍ରାମ ମାନା ନିକଟ ଉଚ୍ଚତାରେ ବରଫ ସଫା କରୁଥିବା ସୀମା ସଡ଼କ ସଂଗଠନ ବିଆରଓ କର୍ମଚାରୀମାନେ ଅଟକି ଯାଇଥିଲେ। ବଦ୍ରିନାଥଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ମାନା ହେଉଛି ଭାରତ ତିବ୍ବତ ସୀମାରେ ଅବସ୍ଥିତ ଶେଷ ଗ୍ରାମ, ଯାହା 3200 ମିଟର ଉଚ୍ଚରେ ଅବସ୍ଥିତ। ଖରାପ ପାଗ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି। ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ଖରାପ ପାଗ ଉଦ୍ଧାର କର୍ମଚାରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ଉତ୍ତରାଖଣ୍ଡ ସିଏମ୍ କହିଛନ୍ତି, ଉଦ୍ଧାର କାର୍ଯ୍ୟରେ ଆଇଟିବିପି, ସେନା ଏବଂ ବାୟୁସେନା କର୍ମଚାରୀ ଏବଂ ସ୍ଥାନୀୟ ଅଧିକାରୀ ନିୟୋଜିତ ଅଛନ୍ତି। ଖରାପ ପାଣିପାଗ ଏବଂ ଦୃଶ୍ୟମାନତା ହେତୁ ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାର୍ଚ୍ଚ 2 ଅର୍ଥାତ୍ ଆସନ୍ତାକାଲି ଯିବେ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ସାରି 2 ତାରିଖ ପୂର୍ବାହ୍ନ 10ଟାରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଅବତରଣ କରିବେ। ସେଠାରେ ହେବାକୁ ଥିବା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସାରି ହେଲିକପ୍ଟରରେ ଚମ୍ପୁଆ ଯାଇ ମଧ୍ୟାହ୍ନ 12ଟା 45ରେ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗଦେବେ। ସେଠାରୁ ହେଲିକପ୍ଟରରେ କେନ୍ଦୁଝର ରିଜର୍ଭ ପଡ଼ିଆକୁ ଆସି ସଡ଼କ ପଥରେ ନିଜ ଗ୍ରାମ ରାଇକଳାକୁ ଯାଇ ଅପରାହ୍ନ 4ଟାରେ ଏକ କ୍ରିକେଟ ମ୍ୟାଚ୍ ଫାଇନାଲ ଉତ୍ସବରେ ଯୋଗଦେବେ। ସେଠାରୁ ରାଇକଳା ସ୍ଥିତ ନିଜ ବାସଭବନକୁ ଯାଇ ସଡ଼କ ପଥରେ 6ଟା 30ରେ କେନ୍ଦୁଝର ଫେରିବେ। ସନ୍ଧ୍ୟା 7ଟା 10ରେ କାଳିପଡ଼ିଆ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାରେ ଯୋଗଦେବେ। ରାତିରେ ସର୍କିଟ ହାଉସରେ ରାତ୍ରି ଯାପନ କରି 3 ତାରିଖ ସୋମବାର ସକାଳ 9ଟା 40ରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନର ମାଦ୍ରାସାରେ ଆତ୍ମଘାତୀ ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣରେ ଥରିଲା ପାକିସ୍ତାନର ଖୈବର ପଖ୍ତୁନଖ୍ୱାରା। ଆଖାରା ଖଟକ ସ୍ଥିତ ଦାରୁଲ ଅଲୁମ ହକିନିଆ ମାଦ୍ରାସ ଶୁକ୍ରବାର ନମାଜ ଚାଲିଥିବା ସମୟରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣରେ ଜମିୟତ ଉଲେମା ଜେୟୁଆଇଏସ୍ର ମୁଖ୍ୟ ହାକିନାଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ବିଲୀନ ହେଲେ ଉତ୍ତମ ମହାନ୍ତି। ପଞ୍ଚଭୂତରେ ବିଲୀନ ହେଲା ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ମର ଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ବାପାଙ୍କୁ ମୁଖାଗ୍ନି ଦେଲେ ପୁଅ ବାବୁସାନ। ଶେଷକୃତ୍ୟ ପୂର୍ବରୁ ଉତ୍ତମ ମହାନ୍ତିଙ୍କୁ ଦିଆଗଲା ଗାର୍ଡ ଅଫ ଅନର। ତାଙ୍କ ପରଲୋକରେ ସାରା ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିଜ ପ୍ରିୟ କଳାକାରଙ୍କୁ ହରାଇ ଝୁରୁଛନ୍ତି ସିନେପ୍ରେମୀ। ଗତ 6 ତାରିଖରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ 8 ତାରିଖରେ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆର ଚିକିତ୍ସା ଚାଲିଥିଲା। ସାରା ରାଜ୍ୟରେ ଶହ ଶହ ପ୍ରଶଂସକ ତାଙ୍କର ଆରୋଗ୍ୟ କାମନା କରିଥିଲେ। ତେବେ 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଛନ୍ତି ଉତ୍ତମ। ତାଙ୍କର ପରଲୋକରେ ଅଲିଉଡରେ ଏକ ଯୁଗର ଅବସାନ ଘଟିଛି। ଏହାରି ମଧ୍ୟରେ ଉତ୍ତମ ମହାନ୍ତିଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ନେତାଙ୍କୁ ଭକ୍ତଙ୍କ ପ୍ରଥମ ଫତୱା। ମତ ଦେବା ପୂର୍ବରୁ ପରାମର୍ଶ ନିଅ। ଜୟଦେବ କହିଲେ, ସ୍ୱାଧୀନ ମତ ଦେବା ସମସ୍ତଙ୍କର ଅଧିକାର। ତାରା ଓ ଶରତ ବାଢ଼ିଲେ ଭିନ୍ନ ଯୁକ୍ତି। ଫତୱାକୁ ନେଇ କଂଗ୍ରେସ ରାଜନୀତି ହଲଚଲ। ପିସିସି ସଭାପତି ହେବାର ସପ୍ତାହ ମଧ୍ୟରେ ନେତାଙ୍କ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି ଭକ୍ତଚରଣ ଦାସ। ଏଣିକି କୌଣସି ପ୍ରସଙ୍ଗରେ ଗଣମାଧ୍ୟମ କିମ୍ବା ସାମାଜିକ ଗଣମାଧ୍ୟମରେ କଂଗ୍ରେସ ନେତା ମତ ଦେବା ପୂର୍ବରୁ ପରାମର୍ଶ ନେବାକୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏଥିରେ ସିଧାସଳଖ ନେତାଙ୍କୁ କୁହାଯାଇଛି, କଂଗ୍ରେସ ଆଭିମୁଖ୍ୟ ନେଇ ମତ ଦିଅ। ଗୋଟିଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ଯୋଗୁଁ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ଦଳର ବରିଷ୍ଠ ନେତାଙ୍କୁ ଫତୁଆ ଜରିଆରେ ପରୋକ୍ଷରେ ତାଗିଦ ସହ ସହଯୋଗ ଲୋଡ଼ିଛନ୍ତି ସଭାପତି। ପରବର୍ତ୍ତୀ ଖବର, ବଡ଼ ବଜେଟ୍ କାମ ଶୂନ, ଖର୍ଚ୍ଚ ହେଉନି ବଜେଟ୍ ଅର୍ଥ। ଖର୍ଚ୍ଚ କରିବାରେ ଫେଲ୍ ମାରୁଛନ୍ତି ବଡ଼ ବିଭାଗ। ରାଜ୍ୟରେ ବିକାଶ କାମ ସମ୍ପୂର୍ଣ୍ଣ ଠପ୍। ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ପ୍ରକଟ, ଘେରିଲେ ବିରୋଧୀ। ବଡ଼ ବଜେଟ୍ ଖର୍ଚ୍ଚ ପାଇଁ ବାଟ ପାଉନାହାନ୍ତି। ବଡ଼ ବଡ଼ ବିଭାଗଗୁଡ଼ିକରେ ବଜେଟ୍ ଅର୍ଥ ଖର୍ଚ୍ଚ ଚିନ୍ତାଜନକ। 8 ମାସର ବିଜେପି ସରକାର ବଜେଟ୍ ପରେ ବଜେଟ୍ ଆଣି ତାକୁ ଖର୍ଚ୍ଚ କରିବାରେ ଅସମର୍ଥ। ବାରମ୍ବାର ଏନେଇ ମୁଖ୍ୟ ବିରୋଧୀ ବିଜେଡି ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପରେ ସରକାରଙ୍କୁ ଚେତା ପଶିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଅର୍ଥ କିପରି ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ ହେବ ତାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମାର୍ଚ୍ଚ 31 ତାରିଖ ସୁଦ୍ଧା 85% ବଜେଟ୍ ଅର୍ଥ ଖର୍ଚ୍ଚ କରିବା ପାଇଁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଗରିବ ଦେଶ ସୂଚୀ, 72ତମ ସ୍ଥାନରେ ଭାରତ। ଭାରତ ସରକାର 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖୁଛନ୍ତି। ବର୍ତ୍ତମାନ ବିକାଶଶୀଳ ରାଷ୍ଟ୍ର ଶ୍ରେଣୀରେ ଥିବା ଭାରତ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ର ସହ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ ବୋଲି କେନ୍ଦ୍ର ସରକାର ଦେଶବାସୀଙ୍କୁ ସ୍ୱପ୍ନ ଦେଖାଇଛନ୍ତି। ଦେଶରେ ଯେତେବେଳେ କୋଟି କୋଟି ଲୋକ ଦିନକୁ ଦୁଇ ଓଳି ଭଲ ଭାବରେ ଖାଇବାକୁ ପାଉନାହାନ୍ତି ଓ ଖାଦ୍ୟ ନିରାପତ୍ତା ଯୋଜନାରେ ସେମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି, ସେତେବେଳେ ବିକଶିତ ଭାରତ ଗଠନ ସ୍ୱପ୍ନ କିପରି ପୂରଣ ହେବ ବୋଲି ପ୍ରଶ୍ନ ଉଠିଛି। ଏହି କ୍ରମରେ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟରେ ଗରିବ ଦେଶ ସୂଚୀରେ ଭାରତର ସ୍ଥାନ 72ତମ ସ୍ଥାନରେ ରହିବା ଦେଶର ଆର୍ଥିକ ସ୍ଥିତି ଓ ବିକାଶର ଧାରାକୁ ସ୍ୱତଃ କାଠଗଡ଼ାରେ ଠିଆ କରିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୁନିଆର ସବୁଠାରୁ ଧନୀ ଓ ସବୁଠାରୁ ଗରିବ ଦେଶଙ୍କ ତାଲିକା ଜାରି କରାଯାଇଥାଏ। ଚଳିତ ବର୍ଷ ଅର୍ଥାତ୍ 2024ରୁ 2025 ବର୍ଷର ଏହି ତାଲିକାରେ ପାକିସ୍ତାନ 50ତମ ସ୍ଥାନରେ ଥିବାବେଳେ ଭାରତର ସ୍ଥାନ ରହିଛି 72। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ସେୟାର ମାର୍କେଟ। 1000ରୁ ଅଧିକ ପଏଣ୍ଟ ଖସିଲା ସେନ୍ସେକ୍ସ। 45 ମିନିଟରେ 6 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଶୁକ୍ରବାର ସକାଳ 10ଟା 52ରେ ସେନ୍ସେକ୍ସ 73,676ରେ କାରବାର କରୁଥିଲା। ସେନ୍ସେକ୍ସ 74,201 ସ୍ତରରେ ଦିନର ଆରମ୍ଭ କରିଥିଲା। ହ୍ରାସ ଯୋଗୁଁ ସେନ୍ସେକ୍ସ 73,597 ସ୍ତରକୁ ଖସିଛି। ଏହା ସହିତ ନିଫ୍ଟିରେ ମଧ୍ୟ ଅନେକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ନିଫ୍ଟି ମଧ୍ୟ 300 ପଏଣ୍ଟରୁ ଅଧିକ ଖସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ 2 ବର୍ଷ ମଧ୍ୟରେ ପୂରଣ ହେବ ଡାକ୍ତର ଓ ପାରାମେଡିକାଲ ପଦବୀ। ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଗତକାଲି ଏହାକୁ ଉଦ୍ଘାଟନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହି ସ୍ୱାସ୍ଥ୍ୟ ସମ୍ମିଳନୀ 2 ଦିନ ଧରି ଚାଲିବ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 2 ବର୍ଷ ଭିତରେ ପୂରଣ ହେବ ସମସ୍ତ ଡାକ୍ତର ଓ ପାରାମେଡିକାଲ ପଦବୀ। ଓଡ଼ିଶାରେ 200ଟି ଡେ କେୟାର କ୍ୟାନ୍ସର ହସ୍ପିଟାଲ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ନେଇ ଏକ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାର ଦ୍ୱିତୀୟ କିସ୍ତି ଏଥର ବ୍ରହ୍ମପୁରରୁ ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ। ମାର୍ଚ୍ଚ 8 ତାରିଖରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଯିବ। ବ୍ରହ୍ମପୁରଠାରେ କୋଟିଏ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତମ ମହାନ୍ତିଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗଭୀର ଶୋକ। ଗୁରୁବାର ରାତି ପ୍ରାୟ 11ଟା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଉତ୍ତମଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି କହିଛନ୍ତି, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗ ସମ୍ବାଦ ଜାଣି ମୁଁ ମର୍ମାହତ। ଶ୍ରୀ ମହାନ୍ତି ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇ ଅସଂଖ୍ୟ ଦର୍ଶକଙ୍କ ହୃଦୟକୁ ଜୟ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍ତମ ମହାନ୍ତି ଥିଲେ ଓଡ଼ିଆ ସିନେ ଜଗତର ଧ୍ରୁବତାରା ସଦୃଶ୍ୟ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଆ ସିନେମା ଜଗତରେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ଓଡ଼ିଆ କଳା ଜଗତର ସେ ଥିଲେ ଆଇକନ୍। ଓଡ଼ିଶାର ପ୍ରସିଦ୍ଧ ତଥା ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ବିଷୟରେ ମୁଁ ଜାଣି ଅତ୍ୟନ୍ତ ଦୁଃଖିତ। ତାଙ୍କର ବିୟୋଗ ଓଡ଼ିଆ କଳା ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା ଜଣାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିବ ତାପମାତ୍ରା। ରାଜ୍ୟରେ ଉପରମୁହାଁ ରହିଛି ପାରଦ। ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ବେଳେ ରାଜ୍ୟରେ ଏବେ ପାଗ ଶୁଖିଲା ରହିଛି। ତେବେ ଗତ 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଧୀରେ ଧୀରେ ଦିନ ଏବଂ ରାତି ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ଦିନର ତାପମାତ୍ରା 35 ଡିଗ୍ରୀ ଉପରେ ରହିବ। ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ତାପମାତ୍ରା 34 ଡିଗ୍ରୀ ରହୁଛି। ତେବେ ଆଗକୁ ମଧ୍ୟ ରାଜ୍ୟର ପାଗ ଶୁଖିଲା ରହିବ। 5 ତାରିଖ ଭିତରେ ରାଜ୍ୟରେ ତାପମାତ୍ରା 1ରୁ 2 ଡିଗ୍ରୀ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ତୁହିନକାନ୍ତ ପାଣ୍ଡେ ଏସ୍ସିବିଆଇର ନୂଆ ଚେୟାରମ୍ୟାନ୍। ଅର୍ଥ ଏବଂ ରାଜସ୍ୱ ସଚିବ ତୁହିନକାନ୍ତା ପାଣ୍ଡେଙ୍କୁ ଭାରତୀୟ ସିକ୍ୟୁରିଟି ଏବଂ ବିନିମୟ ବୋର୍ଡ ଏସ୍ସିବିଆଇର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ଦେଇଛନ୍ତି ସରକାର। ସେ ମାଧବୀ ପୁରୀ ବୁଚଙ୍କ ସ୍ଥାନ ନେବେ। ତାଙ୍କର କାର୍ଯ୍ୟକାଳ ଏହି ମାସରେ ଶେଷ ହେବ। ମାଧବୀ ପୁରୀ ବୁଚଙ୍କ କାର୍ଯ୍ୟକାଳ ମାର୍ଚ୍ଚ 1ରେ ଅର୍ଥାତ୍ ଆଜି ସରିବ। ମାଧବୀ ପୁରୀ ବୁଚ 2 ମାର୍ଚ୍ଚ 2022ରେ ସେବି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଏସ୍ସିବିଆଇର ପ୍ରଥମ ମହିଳା ଅଧ୍ୟକ୍ଷା ହୋଇଥିଲେ ଏବଂ ଘରୋଇ କ୍ଷେତ୍ରରେ ପ୍ରଥମ ମହିଳା ମଧ୍ୟ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତୀୟ ସେୟାର ବଜାର ଏବଂ ପୁଞ୍ଜି ବଜାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଥିଲା। ପରବର୍ତ୍ତୀ ଖବର, ମହାକୁମ୍ଭରେ ରେଲୱେର ରେକର୍ଡ। ଫେବୃଆରୀ 26 ତାରିଖରେ ସରିଲା ମହାକୁମ୍ଭ। ତେବେ 45 ଦିନ ଧରି ଚାଲିଥିବା ଏହି ମହାକୁମ୍ଭରେ 65 କୋଟିରୁ ଅଧିକ ଭକ୍ତ ଉତ୍ତରପ୍ରଦେଶର ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି। ତେବେ ଏଥିରେ ରେଲୱେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା କୋଟି କୋଟି ଲୋକଙ୍କର ଯାତ୍ରା ସଫଳ ହୋଇଛି। ମାତ୍ର 42 ଦିନରେ 15,000ରୁ ଅଧିକ ଟ୍ରେନ୍ ଚଳାଚଳ କରାଇ ରେଲୱେରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମହାକୁମ୍ଭ ପାଇଁ 13,500 ଟ୍ରେନ୍ ପରିଚାଳନା କରିବା ଭାରତୀୟ ରେଲୱେର ପ୍ରମୁଖ ଲକ୍ଷ୍ୟ ରହିଥିଲା।
ତେଣୁ 15,000 ଟ୍ରେନ୍ ଚଳାଇ ରେକର୍ଡ ସୃଷ୍ଟି କରିଛି। ପୂର୍ବତଟ ରେଲୱେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପୂର୍ବତଟ ରେଲୱେ ପକ୍ଷରୁ 25ଟି ସହରରୁ 60ଟି ସ୍ୱତନ୍ତ୍ର ମହାକୁମ୍ଭ ଟ୍ରେନ୍ ଚଳାଚଳ କରିଥିଲା। ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଖୋର୍ଦ୍ଧା, ଯାଜପୁର, ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁରରୁ ପ୍ରୟାଗରାଜକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲା। ତେବେ ଏହି ବ୍ୟବସ୍ଥାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତଦାରଖ କରୁଥିଲେ। ତେବେ ରେଲୱେର ରେକର୍ଡକୁ ନେଇ ସବୁଆଡ଼େ ଚର୍ଚ୍ଚା। ପରବର୍ତ୍ତୀ ଖବର, ଉତ୍ତମଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଉତ୍ତମ ମହାନ୍ତିଙ୍କ ଦେହାନ୍ତରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ତଥା କିମ୍ବଦନ୍ତୀ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। କଳା ଜଗତରେ ଏହା ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଅନେକ ଚଳଚ୍ଚିତ୍ରରେ ସେ ଛାଡ଼ି ଯାଇଥିବା ଛାପ ଲୋକଙ୍କ ହୃଦୟରେ ତାଙ୍କୁ ଚିର ଅମର କରି ରଖିବ। ଏପରି ଦୁଃଖଦ ସମୟରେ ଶୋକ ସନ୍ତପ ପରିବାର ବର୍ଗଙ୍କୁ ମୋର ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରୁଛି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଶୋକ ପ୍ରକାଶ କରିଛନ୍ତି।